ଗୁରୁଦେବ ଦେଖିବେ ଯେ ଜଣେ ନିଷ୍ଠାପର ଭକ୍ତ, ଶ୍ରଦ୍ଧାବାନ ଭକ୍ତ, ସେ ଚେଷ୍ଟା କରୁଛି ଭକ୍ତି ମାର୍ଗରେ ଅଗ୍ରଗତି ହେବା ପାଇଁ, ସେ ଚେଷ୍ଟା କରୁଛି ଏବଂ ଭଗବାନ କୃଷ୍ଣଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳ। ସେପରି ଭକ୍ତ ଉପରେ ଗୁରୁଦେବ କୃପା କରିଥାନ୍ତି। ତେଣୁ ଗୁରୁଦେବଙ୍କର କୃପା ବହୁତ ଆବଶ୍ୟକ ଯେ ଆମେ କିପରି ଗୁରୁଦେବଙ୍କର କୃପା ପ୍ରାପ୍ତ ହେବା, ସେଥିପାଇଁ ଆମେ ଚେଷ୍ଟା କରିବା ଦରକାର। ସେଥିପାଇଁ ଆମକୁ କୁହାଯାଇଛି ପ୍ରତିଦିନ ଆମେ ଗୁରୁ ବନ୍ଦନା, ଗୁରୁଙ୍କର ପୂଜା କରିବା ଆବଶ୍ୟକ। ଗୁରୁ ପୂଜା କରୁଛୁ। ପ୍ରତି ଭକ୍ତ, ଯେଉଁମାନେ ଦୀକ୍ଷିତ ଭକ୍ତ ଅତି କମରେ, ସେମାନେ ପ୍ରତିଦିନ ଗୁରୁଙ୍କର ପୂଜା କରିବା ଆବଶ୍ୟକ। ଶ୍ରୀଲ ରୂପ ଗୋସ୍ୱାମୀ କହିଛନ୍ତି, ଗୁରୁ ପୂଜା ପ୍ରଥମେ ନକରି ଆମେ କୃଷ୍ଣଙ୍କର ପୂଜା କରିପାରିବା, କାରଣ ଗୁରୁ ହେଉଛନ୍ତି କୃଷ୍ଣଙ୍କର ପ୍ରତିନିଧି। ତେଣୁ ତାଙ୍କର ଆମେ ପୂଜା କରି ତାଙ୍କର ଅନୁମତି ନେଇ ଆମେ କୃଷ୍ଣଙ୍କର ପୂଜା କରିବା। ତେଣୁ ପ୍ରତି ଭକ୍ତ ପ୍ରତିଦିନ ଗୁରୁ ପୂଜା କରିବା ଆବଶ୍ୟକ ଏବଂ ତା ସହିତ ଗୁରୁଦେବଙ୍କର କଥା ମଧ୍ୟ ଶ୍ରବଣ କରିବା ଆବଶ୍ୟକ। ହୁଏତ ଆମେ ସବୁଦିନ ଗୁରୁଦେବଙ୍କୁ ନିକଟରେ ପ୍ରାପ୍ତ ହେଇପାରୁନୁ, କିନ୍ତୁ ଆଜିକାଲି ଆମକୁ ସୁବିଧା ପ୍ରାପ୍ତ ହେଉଛି ଗୁରୁଦେବଙ୍କର ପ୍ରବଚନ ଶୁଣିବା ପାଇଁ। ତେଣୁ ଅତି କମରେ ଆମେ ପ୍ରତିଦିନ ଗୁରୁଦେବଙ୍କର ପ୍ରବଚନ ଶ୍ରବଣ କରିବା, ତା ସହିତ ଗୁରୁଦେବଙ୍କର ଆଦେଶକୁ ପାଳନ କରିବା। ଯେ ଶିଷ୍ୟମାନେ କିପରି ଭକ୍ତି ମାର୍ଗରେ ଅଗ୍ରଗତି ଲାଭ କରିବେ, ସେଥିପାଇଁ ଗୁରୁଦେବ ସବୁ ସମୟରେ ଆଦେଶ ଦେଇଥାନ୍ତି, ଉପଦେଶ ଦେଇଥାନ୍ତି। ସେ ଉପଦେଶକୁ ଆମେ ପ୍ରତିଦିନ ପାଳନ କରିବା ଆବଶ୍ୟକ। ଆଉ ଯଦି ଆମେ ସୁଯୋଗ ପ୍ରାପ୍ତ ହେଲେ ଗୁରୁଙ୍କର ବପୁ ସେବା ପାଇଁ ଆମେ କରିପାରିବା, ତା ନହେଲେ ଅତିକମରେ ବାଣୀ ସେବା ଆମେ କରିପାରିବା, ଗୁରୁଦେବଙ୍କର ଉପଦେଶକୁ ଆମେ ପାଳନ କରିବା। ଏହିପରି ଭାବରେ ଆମେ ଯଦି ନିଷ୍ଠାପର ଭାବରେ ଶ୍ରଦ୍ଧାପୂର୍ବକ ଆମେ ଭକ୍ତି ମାର୍ଗରେ ଅଗ୍ରଗତି କରିବା ଗୁରୁଙ୍କ ନିର୍ଦ୍ଦେଶନାରେ, ତାହେଲେ ଭଗବାନ କୃଷ୍ଣ ଆମକୁ କୃପା କରିବେ, ଆମେ ଭକ୍ତି ମାର୍ଗରେ ସଫଳ ହେବା, ସିଦ୍ଧିକୁ ପ୍ରାପ୍ତ ହେବା ଏବଂ ଆମର ମନୁଷ୍ୟ ଜନ୍ମ ଧନ୍ୟ ହେବ।